କରୋନା କଟକଣା ଯୋଗୁଁ ଏବର୍ଷ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ବାତିଲ ହୋଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ନିଷ୍ପତ୍ତି ହୋଇଛି। ଧନୁଯାତ୍ରା କମିଟିର ସଭାପତି ଜ୍ୟୋତିରଞ୍ଜନ ପ୍ରଧାନ ଏନେଇ ସୂଚନା ଦେଇଛନ୍ତି। ରାଜ୍ୟରେ ଏବେ କରୋନା ସ୍ଥିତି ନିୟନ୍ତ୍ରଣରେ, କିନ୍ତୁ ଧନୁଯାତ୍ରା ମୁକ୍ତାକାଶ ରଙ୍ଗମଞ୍ଚରେ ଭିଡ଼ ହେଉଥିବାରୁ ଭିଡ଼ ଜମିଲେ କରୋନା ସଂକ୍ରମଣ ବଢ଼ିବା ଆଶଙ୍କା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଏବର୍ଷ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ନ କରିବାକୁ ସ୍ଥିର ହୋଇଥିବା ଜିଲ୍ଲାପାଳ କହିଛନ୍ତି। ଆସନ୍ତା 20 ତାରିଖରେ ବିଜେଡିର କାର୍ଯ୍ୟକାରିଣୀ ବୈଠକ, 21ରେ ବସିବ ରାଜ୍ୟ ପରିଷଦ ବୈଠକ। ସମସ୍ତ ବିଧାୟକ, ସାଂସଦଙ୍କ ସହ ରାଜ୍ୟ ପରିଷଦ ସଦସ୍ୟ ଉପସ୍ଥିତ ରହିବେ। ବୈଠକରେ ଆଗାମୀ ଦିନ ପାଇଁ ରଣନୀତି ପ୍ରସ୍ତୁତ କରିବ ଦଳ। 26 ତାରିଖରେ ପାଳନ ହେବ ଦଳର ପ୍ରତିଷ୍ଠା ଦିବସ। ପ୍ରତି ନିର୍ବାଚନ ମଣ୍ଡଳୀରେ ପାଳନ ହେବ ପ୍ରତିଷ୍ଠା ଦିବସ। କୋଭିଡ ନିୟମ ମାନି ପ୍ରତିଷ୍ଠା ଦିବସ ପାଳନ ହେବ ବୋଲି ଦଳୀୟ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର। ଏକ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସବର୍ମା। ବେସରକାରୀ ସ୍କୁଲ ଫି ବୃଦ୍ଧି ମାମଲାରେ ଶିକ୍ଷାମନ୍ତ୍ରୀଙ୍କ ବାସଭବନ ଘେରାଉ। ଅଭିଭାବକ ସଂଘ ପକ୍ଷରୁ ଶିଶୁପାଳଗଡ଼ରେ ଥିବା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ବାସଭବନକୁ ଘେରାଉ କରାଯାଇଥିଲା। ସରକାରଙ୍କ ବେପରୁଆ ମନୋବୃତ୍ତି, ହାଇକୋର୍ଟରେ ମିଥ୍ୟା ସତ୍ୟପାଠ ଦାଖଲକୁ ଅଭିଭାବକ ସଂଘ ଓପାପ ପକ୍ଷରୁ ବିରୋଧ କରାଯାଇଛି। ଓପାପ ନେତୃତ୍ୱରେ ଅଭିଭାବକ ଶିକ୍ଷାମନ୍ତ୍ରୀଙ୍କ ବାସଭବନ ଘେରାଉ କରିଥିଲେ। ରାଜ୍ୟ ସରକାର ହାଇକୋର୍ଟରେ ସତ୍ୟପାଠ ଦେଇଛନ୍ତି, ବେସରକାରୀ ବିଦ୍ୟାଳୟଗୁଡ଼ିକ ଉପରେ ସରକାରଙ୍କର କୌଣସି କର୍ତ୍ତୃତ୍ୱ ନାହିଁ। ଓଡ଼ିଶା ଶିକ୍ଷା ଆଇନ ଏହାର ରିଜଲ୍ୟୁସନ ତାରିଖ 23 ସେପ୍ଟେମ୍ବର 1996 ଅନୁସାରେ ଯେତିକି ସେବାକୁ ସେତିକି ଫି ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସ୍କୁଲ ନେବା କଥା। ସରକାର ଜାଣିଶୁଣି ଏ ନିୟମକୁ ଲୁଚାଇ ରଖି କୋର୍ଟ ପ୍ରକ୍ରିୟାରେ ବାଧା ସୃଷ୍ଟି କରୁଥିବା ଅଭିଭାବକ କହିଛନ୍ତି। ସେପଟେ ମନ୍ତ୍ରୀ କହିଛନ୍ତି, ମାମଲା ହାଇକୋର୍ଟରେ ବିଚାରାଧୀନ ଅଛି, ତେଣୁ ସରକାର କିଛି ନିଷ୍ପତ୍ତି ନେଇପାରିବେ ନାହିଁ। ମାସ ମାସ ହେବ ବନ୍ଦ ରହିଛି ଜୟପୁର ଏକମାତ୍ର ଶିଳ୍ପାନୁଷ୍ଠାନ ବିଆଇଏଲ୍ଟି ପେପର ମିଲ୍। 2016ରୁ ମିଲ୍ର ସ୍ଥିତି ବିଗିଡ଼ିବା ଆରମ୍ଭ ହୋଇଥିଲା। କେତେବେଳେ ଚାଲୁଛି ତ କେତେବେଳେ ବନ୍ଦ ହୋଇଯାଉଛି। କରୋନା କଟକଣା ହେତୁ ଏବେ ମିଲ୍ ସମ୍ପୂର୍ଣ୍ଣ ଅଚଳ। ମିଲ୍ର 430 ସ୍ଥାୟୀ ଓ ପ୍ରାୟ 800 ଠିକା କର୍ମଚାରୀଙ୍କ ଜୀବନ ଜୀବିକା ଏବେ ପ୍ରଭାବିତ ହୋଇଛି। ମିଲ୍ ଚାଲୁ କରିବା ଦାବିରେ 123 ଦିନ ହେଲା ଜୟପୁର ମୁଖ୍ୟ ଟ୍ରାଫିକ୍ ଛକରେ ପ୍ରତିଦିନ ଘଣ୍ଟାଏ ନୀରବ ପ୍ରଦର୍ଶନ କରୁଛନ୍ତି କର୍ମଚାରୀ। ଭାରତରେ ଆକ୍ରମଣ କରିବା ପାଇଁ ଏକ ବଡ଼ ଧରଣର ଯୋଜନା ପଣ୍ଡ। ମାଲେସିଆରେ ଏକ ଯୋଜନାକୁ ବିଫଳ କରିଛନ୍ତି ଭାରତୀୟ ଗୁଇନ୍ଦା ଏଜେନ୍ସି। ଯୋଜନାର ନେତୃତ୍ୱ ନେଉଥିଲେ ଜଣେ ମହିଳା। ତାଙ୍କ ନେତୃତ୍ୱରେ ମାଲେସିଆର ଏକ ରୋହିଙ୍ଗ୍ୟା ସଂଗଠନର ଦଳେ ଆତଙ୍କବାଦୀ ଭାରତର ବିଭିନ୍ନ ସ୍ଥାନରେ ଆକ୍ରମଣ କରିବା ପାଇଁ ଯୋଜନା କରିଥିଲେ। ଆକ୍ରମଣ ପାଇଁ ସହଯୋଗ କରୁଥିଲା ଇସଲାମୀୟ ଧର୍ମ ପ୍ରବକ୍ତା ଜାକିର ନାଇକ। ଏଥିପାଇଁ ଜାକିରର ଏକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ନେଣଦେଣ ପ୍ରକ୍ରିୟାକୁ ବନ୍ଦ କରାଯାଇଛି ଭାରତୀୟ ଗୁଇନ୍ଦା ସଂସ୍ଥା। ଗୁଇନ୍ଦା ଏଜେନ୍ସିରୁ ଜଣାପଡ଼ିଛି, ମିଆଁମାରରେ ତାଲିମପ୍ରାପ୍ତ ମହିଳାଙ୍କ ନେତୃତ୍ୱାଧୀନ ଆତଙ୍କବାଦୀ ଦଳ ଆସନ୍ତା କେତେ ସପ୍ତାହ ଭିତରେ ଭାରତରେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତି ଚଳାଇଥିଲେ। ଦିଲ୍ଲୀ, ହରିୟାଣା, ୟୁପି, ବିହାର ଓ ପଶ୍ଚିମବଙ୍ଗ ପୋଲିସ ଓ ଗୁଇନ୍ଦା ମୁଖ୍ୟଙ୍କୁ ସୂଚନା ଦିଆଯାଇଛି। ଅଯୋଧ୍ୟା, ବୋଧଗୟା, ପଞ୍ଜାବ ଓ ଶ୍ରୀନଗରରେ ଏପରି ଆକ୍ରମଣ ଆଶଙ୍କା ରହିଛି। କୁଆଲାଲୁମ୍ପୁରରେ ରୋହିଙ୍ଗ୍ୟା ନେତା ମହମ୍ମଦ ନାସିର ଓ ବିବାଦୀୟ ଇସଲାମୀ ଧର୍ମ ପ୍ରବକ୍ତା ଜାକିର ନାଇକ ମଧ୍ୟରେ ପ୍ରାୟ 2 ଲକ୍ଷ ଡଲାର ଆର୍ଥିକ ନେଣଦେଣ ହୋଇଥିଲା। ଏଥିରେ ଚେନ୍ନାଇର ଜଣେ ସନ୍ଦିଗ୍ଧ ବି ଜଡ଼ିତ ଅଛି। ସଂସଦ ଆକ୍ରମଣକୁ ପୁରିଲା 19 ବର୍ଷ। 2001 ଆଜିର ଦିନରେ ସଂସଦରେ ହୋଇଥିବା କାପୁରୁଷ ଆକ୍ରମଣକୁ ଦେଶ କେବେ ଭୁଲିପାରିବ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକ୍ରମଣ ସମୟରେ ବଳିଦାନ ଦେଇଥିବା ଯବାନଙ୍କ ପ୍ରତି ବି ସେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଲେଖିଛନ୍ତି, 2001 ମସିହା ଆଜିର ଦିନରେ ଆମ ସଂସଦରେ ହୋଇଥିବା ଭୀରୁତାପୂର୍ଣ୍ଣ ଆକ୍ରମଣକୁ ଆମେ କେବେ ଭୁଲିପାରିବୁ ନାହିଁ। ସଂସଦକୁ ସୁରକ୍ଷିତ ରଖି ଯେଉଁମାନେ ବଳିଦାନ ଦେଇଥିଲେ, ଆମେ ସେମାନଙ୍କ ଶୌର୍ଯ୍ୟ ଓ ଆତ୍ମବଳିକୁ ସ୍ମରଣ କରୁଛୁ। ଭାରତ ସର୍ବଦା ସେମାନଙ୍କ ପ୍ରତି କୃତଜ୍ଞ ରହିବ। ଲୋକସଭା ଅଧିବେଶନ ଚାଲିଥିବା ବେଳେ ଲସ୍କରେ ତୋଇବା ଏବଂ ଜୈସ ଏ ମହମ୍ମଦର 5 ଜଣିଆ ଆତ୍ମଘାତୀ ଆତଙ୍କବାଦୀ ଦଳ ଭାରତୀୟ ସଂସଦ ଆକ୍ରମଣ କରିଥିଲେ। ଆକ୍ରମଣ ବେଳେ ଗୃହ ମୁଲତବୀ ଥିଲେ ବି କେତେକ ସାଂସଦ ଓ କର୍ମଚାରୀ ସଂସଦରେ ଉପସ୍ଥିତ ଥିଲେ। ଆକ୍ରମଣରେ ଦିଲ୍ଲୀ ପୋଲିସର 5 ଜଣ ସୁରକ୍ଷା କର୍ମଚାରୀ, ସିଆରପିଏଫ୍ର ଜଣେ ମହିଳା କନଷ୍ଟେବଳ ଓ ସଂସଦ ୱାଚ୍ ଆଣ୍ଡ ୱାର୍ଡ ସେକ୍ସନର 2 ଜଣ ସୁରକ୍ଷା ସହକାରୀଙ୍କ ଜୀବନ ଯାଇଥିଲା। ଜଣେ ମାଳି, ଜଣେ ଫଟୋ ସାମ୍ବାଦିକ ବି ଆକ୍ରମଣରେ ପ୍ରାଣ ହରାଇଥିଲେ। ସୁରକ୍ଷାକର୍ମୀଙ୍କ ସହ ଗୁଳି ବିନିମୟରେ 5 ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ପୁଣି ସ୍ୱାଭିମାନ ଅଞ୍ଚଳରେ ଫୁଟିଲା ଗୁଳି। ଯବାନ ଓ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ, 2 ମାଓବାଦୀ ମୃତ। ମାଓ ଦମନ ଅଭିଯାନରେ ପୋଲିସକୁ ସଫଳତା। ମୃତ 2 ମାଓବାଦୀଙ୍କ ଭିତରୁ ଜଣେ ଏରିଆ କମିଟି ମେମ୍ବର ବୋଲି ଜଣାପଡ଼ିଥିବା ବେଳେ ଅନ୍ୟ ଜଣଙ୍କର ପରିଚୟ ଜଣାପଡ଼ିନାହିଁ। ସିଙ୍ଗାରାମଠାରେ 10ରୁ ଅଧିକ ମାଓବାଦୀ ଗୁରୁତ୍ୱପୂର୍ଣ୍ଣ ବୈଠକ କରୁଥିବା ବେଳେ ଯବାନମାନେ ସେଠାରେ ପହଞ୍ଚିଥିଲେ। ଯବାନଙ୍କୁ ଦେଖି ପ୍ରଥମେ ମାଓବାଦୀ ଆଖିବୁଜା ଗୁଳିମାଡ଼ କରିଥିଲେ। ଯବାନଙ୍କ ପାଲଟା ଜବାବରେ 2 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଆତଙ୍କବାଦୀ ସେଠାରୁ ଖସି ପଳାଇବାରେ ସକ୍ଷମ ହୋଇଛନ୍ତି। ଏସ୍ଓଜି ଯବାନ ଓ ଡିଭିଏଫ୍ ଯବାନ ଏ ଅପରେସନରେ ସାମିଲ ଥିଲେ। ନଦୀକୁ ଡେଇଁ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ, ଯାହା ସୋସିଆଲ ମିଡିଆରେ ହେଲା ଭାଇରାଲ। ବୈତରଣୀ ନଦୀର ଆଖୁଆପଦା ବ୍ରିଜ୍ ଉପରେ ଚଢ଼ି ମହିଳା ଜଣକ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିଲେ। ରାସ୍ତାରେ ଯାତାୟାତ କରୁଥିବା କିଛି ଲୋକଙ୍କ ଉପସ୍ଥିତି ବୃଦ୍ଧି ଯୋଗୁଁ ମହିଳାଙ୍କୁ ଉଦ୍ଧାର କରାଯାଇପାରିଛି। ଉପସ୍ଥିତ ଲୋକେ ମହିଳାଙ୍କୁ ବୁଝାସୁଝା କରି ପୋଲରୁ ଓହ୍ଲାଇ ଦେବା ପରେ ନିକଟସ୍ଥ ପାଣିକୋଇଲି ଥାନାକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଯୁବତୀଙ୍କୁ ଲୋକେ ପୋଲିସକୁ ହସ୍ତାନ୍ତର କରିଥିଲେ। ମହିଳା ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଅଞ୍ଚଳର। ସେ ମାତ୍ର ଦେଢ଼ ମାସ ତଳେ ଭଲ ପାଇ ବିବାହ କରିଥିଲେ। ତାଙ୍କ ସ୍ୱାମୀଙ୍କ ଘର କେନ୍ଦୁଝର ଜିଲ୍ଲାରେ। ତେବେ କ'ଣ ପାଇଁ ମହିଳା ଜଣକ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିଲେ, ସେ ନେଇ ଏଯାଏଁ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ପୋଲିସ ଯୁବତୀଙ୍କୁ ଥାନାରେ ଅଟକ ରଖି ତାର ପରିବାର ଲୋକଙ୍କୁ ଖବର ଦେବା ସହ ଘଟଣାର ତଦନ୍ତ ଜାରି ରଖିଛି। ଘରେ ଶୋଇଥିବା ବେଳେ ପଶିଗଲା ମହୁଲ ବୋଝେଇ ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ସ୍ୱାମୀ ସ୍ତ୍ରୀ, 12 ବର୍ଷର ଝିଅ। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ଏ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଟାଉନ ଥାନା ଷଠି ଘର ସାହି ନିକଟରେ। 20 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତା ପୁରୁଣା ବଜାର ଷଠି ଘର ସାହିରେ ମହେଶ ପାତ୍ର ତାଙ୍କ ସ୍ତ୍ରୀ ଓ 7 ବର୍ଷର ଝିଅ ଶୋଇଥିବା ବେଳେ ଗୋଟେ ମହୁଲ ବୋଝେଇ ଗାଡ଼ି ତାଙ୍କ ଘରକୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ମହେଶଙ୍କ ଘରର କାନ୍ଥ ଭାଙ୍ଗିଯାଇଛି। ଶୋଇଥିବା ଅବସ୍ଥାରେ 3 ଜଣଙ୍କ ଉପରେ କାନ୍ଥ ପଡ଼ିଯାଇଥିଲା। ଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। କ୍ଷତିପୂରଣ ଦାବିରେ ଟାୟାର ଜାଳି ଲୋକେ ରାସ୍ତାରେ ରାସ୍ତାରୋକ କରିଥିଲେ। ପୁରୀ ବାସେଳି ସାହି ଥାନା ପୋଲିସ ଏଟିଏମ୍ ଲୁଟେରା ଗ୍ୟାଙ୍ଗକୁ ଧରିବା ସହ ଏଟିଏମ୍ ଲୁଟ୍ ଯୋଜନା ପଣ୍ଡ କରିଛି। ଲୁଟେରାଙ୍କଠାରୁ 2ଟି ଚୋରା ମୋଟର ସାଇକେଲ, ଅଫୁଟା ବୋମା ସହ କଟକର ମେସିନ୍ ମାରଣାସ୍ତ୍ର ଆଦି ଜବତ ହୋଇଛି। ଅଭିଯୁକ୍ତଙ୍କ ଭିତରେ ପୁରୀ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ସୁଦର୍ଶନ ନଗର ରାଜା ଓରଫ ରାଜେଶ ବାରିକ ଅଛି। ରାଜା ଜଣେ ପୁରୁଣା ଅପରାଧୀ। ଏକାଧିକ ଥାନାରେ ତା ନାଁରେ ମାମଲା ରହିଥିବା ପୋଲିସ କହିଛି। ପୋଲିସର ସୂଚନା ଅନୁଯାୟୀ 11 ତାରିଖ ରାତି ପ୍ରାୟ 3:30 ବେଳେ ରାଜା ତାର କିଛି ସହଯୋଗୀଙ୍କୁ ଧରି ଦାମୋଦର ରୋଡରେ ଏଟିଏମ୍ ଲୁଟ୍ ପାଇଁ ଯୋଜନା କରୁଥିଲା। ବାସେଳି ସାହି ଥାନା ପୋଲିସ ଖବର ପାଇ ଚଢ଼ାଉ କରିଥିଲା। ମୁଖ୍ୟ ଅଭିଯୁକ୍ତ ରାଜା ସହ ତାର ସହଯୋଗୀଙ୍କୁ ମିଶାଇ 5 ଜଣଙ୍କୁ କାବୁ କରିଥିଲା ପୋଲିସ। ଏନେଇ ବଳିଆପଣ୍ଡା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ରାଜଧାନୀରେ ବାର୍ ଉପରେ ଚଢ଼ାଉ। କ୍ୟାପିଟାଲ ଓ ଖାରବେଳ ଥାନା ଅଞ୍ଚଳରେ ଥିବା 8ଟି ବାର୍ ଉପରେ ଗତକାଲି ରାତିରେ ଚଢ଼ାଉ କରାଯାଇଥିଲା। କୋଭିଡ ନିୟମ ଉଲ୍ଲଂଘନ କରାଯାଇ ଚାଲିଥିଲା ବାର୍। ବାର୍ରେ ନିଶା ସେବନ କରୁଥିବା ଅଭିଯୋଗରେ 50ରୁ ଅଧିକ ଲୋକଙ୍କଠୁ ଫାଇନ୍ ଆଦାୟ କରାଯାଇଛି। ଏଥିସହ ବାର୍ ମ୍ୟାନେଜରଙ୍କଠୁ ଫାଇନ୍ ଆଦାୟ କରିଛି ପୋଲିସ। ଆଇନ ଉଲ୍ଲଂଘନ କରିଥିବାରୁ ବାର୍ ସିଲ୍ କରିବା ପାଇଁ ଅବକାରୀ ବିଭାଗକୁ ଚିଠି ଲେଖାଯିବ ବୋଲି ପୋଲିସ କହିଛି। ଲକ୍ଷ୍ମୀସାଗର, ଖଣ୍ଡଗିରି, ଶହୀଦନଗର, ଚନ୍ଦ୍ରଶେଖରପୁର, ଇନଫୋସିଟି ଥାନା ଅଞ୍ଚଳରେ ଥିବା ବାର୍ଗୁଡ଼ିକରେ ଚଢ଼ାଉ କରାଯାଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ରାମଚନ୍ଦ୍ରପୁର ଗଡ଼ବାନ୍ଧଗୋଡ଼ା ରାସ୍ତାର ନହଙ୍ଗି ଛକ ନିକଟରେ ଥିବା ଏକ ପୋଲରେ ଲଟକିଲା କାର୍। ଭାରସାମ୍ୟ ହରାଇ କାର୍ଟି ଦୁର୍ଘଟଣାଗ୍ରସ୍ତ ହୋଇ ଅଧାରୁ ଅଧିକ ପୋଲ ତଳକୁ ଝୁଲି ରହିଥିଲା। ଏଥିରେ ଅଳ୍ପକେ ବର୍ତ୍ତି ଯାଇଥିଲେ କାର୍ ଡ୍ରାଇଭର। ଖବର ପାଇ ସ୍ଥାନୀୟ ଲୋକେ ପହଞ୍ଚି ଝୁଲନ୍ତା କାରକୁ ଉଦ୍ଧାର କରିବାକୁ ସକ୍ଷମ ହୋଇଥିଲେ। 50 ବର୍ଷର ପୁରୁଣା ଏ ପୋଲରେ ସୁରକ୍ଷା ବାଡ଼ ନଥିବାରୁ ବାରମ୍ବାର ଏଠାରେ ଦୁର୍ଘଟଣା ଘଟୁଛି। ତେଣୁ ପୋଲର ପୁନଃ ନିର୍ମାଣ ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ହାଡ଼ବାହାଳି ଆଦିବାସୀ ବସ୍ତିର ଏକ ଧାନ ଖଳାରେ ଲାଗିଲା ନିଆଁ। ବୁଧୁରାମ ମୁଣ୍ଡାଙ୍କ ଖଳାରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଧାନ ପୋଡ଼ି ପାଉଁଶ ହୋଇଯାଇଛି।
ବୁଧୁରାମଙ୍କ ଗୋଟେ ବଖରା ଘର ବି ପୋଡ଼ିଯାଇଛି। ଖବର ପାଇ ଘସିପୁରାରୁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଗତକାଲି ଅପରାହ୍ନରେ ଧାନ ଖଳାରେ ହଠାତ୍ ଲାଗିଯାଇଥିଲା ନିଆଁ। ଲୋକମାନେ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ବି ନିଆଁ ଧାନ ଖଳାରୁ ଘରକୁ ବ୍ୟାପି ଯାଇଥିଲା। ଅଗ୍ନି ବିପନ୍ନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। କଟକର କୁଖ୍ୟାତ ଅପରାଧୀ ଭ୍ରାତା ଡି ବ୍ରଦର୍ସଙ୍କ ଘରୁ ସେମାନଙ୍କ ସହଯୋଗୀଙ୍କଠାରୁ 16ଟି ବନ୍ଧୁକ, 1095ଟି ଗୁଳି ଜବତ ହେବା ପରେ ତଦନ୍ତକୁ ଆହୁରି ଜୋରଦାର କରିଛି ପୋଲିସ। ଏ କ୍ରମରେ ଡି ବ୍ରଦର୍ସଙ୍କ ବନ୍ଧୁକ ଗୁଳି ଯୋଗାଉଥିବା କିଛି ଲୋକଙ୍କ ବାବଦରେ ସୁରାଗ ପାଇଛି ପୋଲିସ। କିଛି ଲୋକଙ୍କୁ ଅଟକ ରଖି ପଚରାଉଚରା ଆରମ୍ଭ ହୋଇଛି। ଡି ବ୍ରଦର୍ସଙ୍କ ଘରେ ଆଉ କିଛି ଅସ୍ତ୍ରଶସ୍ତ୍ର ଲୁଚାଇ ରଖାଯାଇଥିବା ଆଶଙ୍କା କରୁଥିବା ପୋଲିସ ଆସନ୍ତା ସପ୍ତାହରେ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିବ। ରିମାଣ୍ଡରେ ଆଣି ଦୁଇ ଭାଇଙ୍କୁ ଘରର କେଉଁ କେଉଁ ଗୁପ୍ତ ସ୍ଥାନରେ ଅସ୍ତ୍ରଶସ୍ତ୍ର ଲୁଚାଇ ରଖାଯାଇଛି ସେ ବାବଦ ତଥ୍ୟ ନେବ। ଡି ବ୍ରଦର୍ସ ସହଯୋଗୀ ତଥା କଟକରେ ବେଆଇନ ବନ୍ଧୁକ ବ୍ୟବସାୟ କରୁଥିବା ପ୍ରକାଶ ବେହେରାକୁ ଗିରଫ କରିବା ପରେ ତାଠୁ ସୂଚନା ପାଇ ଡି ବ୍ରଦର୍ସଙ୍କ ଘରେ ଥିବା ଏକ ଗୁପ୍ତ ଚାମ୍ବର ସୂଚନା ପାଇଥିଲା ପୋଲିସ। ଜଗତସିଂହପୁର ସଦର ଥାନା ଓଡ଼ିଶା କୃଷି ଶିଳ୍ପ ନିଗମ ଅଫିସର ରାତ୍ରି ଜଗୁଆଳି କ୍ଷେତ୍ରବାସୀ ମୁଦୁଲିଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। କାର୍ଯ୍ୟାଳୟ ଭିତରେ ମୃତଦେହ ପଡ଼ିଥିବା ବେଳେ ପାଟିରୁ ଫେଣ ବାହାରିଥିଲା। ଘଟଣାସ୍ଥଳରେ ମାଜିଷ୍ଟ୍ରେଟଙ୍କ ସହ ସ୍ଥାନୀୟ ପୋଲିସ ତଦନ୍ତ କରୁଛନ୍ତି। ଦୀର୍ଘ 35 ବର୍ଷ ହେବ କାର୍ଯ୍ୟାଳୟରେ ରାତ୍ରି ଜଗୁଆଳି ଭାବେ କାର୍ଯ୍ୟ କରୁଥିଲେ କ୍ଷେତ୍ରବାସୀ। ସ୍ୱାତୀ ଅପହରଣ ଘଟଣାରେ ରଣପୁର ଥାନା ନରେନ୍ଦ୍ରପୁର ପଞ୍ଚାୟତ ବଧିପାଟଣା ଗାଁରେ ନୟାଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକରଙ୍କ ପଚରାଉଚରା। ଏସ୍ପି ଗତକାଲି ଆସି ଗାଁରେ ପଚରାଉଚରା କରିଥିବା ବେଳେ ଆଜି ଡେରା ପକାଇଛନ୍ତି। ଦୁଇଟି ପୋଲିସ ଟିମ୍ ବିଭିନ୍ନ ସନ୍ଦିଗ୍ଧ ସ୍ଥାନ ଖୋଜାଖୋଜି କରୁଛି। ରଣପୁର ଥାନା ଅଧିକାରୀଙ୍କ ସହ ଗୋଟିଏ ଟିମ୍ ଗାଁରେ ରହି ବିଭିନ୍ନ ଲୋକଙ୍କୁ ପଚରାଉଚରା ଚଳାଇଛି। 2 ଦିନ ପରେ ବି ମିଳୁନି ନିଖୋଜ ଶିଶୁର ପତ୍ତା। ସ୍ୱାତୀକୁ ଖୋଜିବା ପାଇଁ ଜୋରଦାର ଉଦ୍ୟମ ଚଳାଇଛି ପୋଲିସ। ନୟାଗଡ଼ ରଣପୁର ବଧିପାଟଣାରେ ଏସ୍ପି, ଏଏସ୍ପି, ଡଗ୍ ସ୍କ୍ୱାଡ୍ ଏବଂ ସହାୟତାରେ ତଦନ୍ତ କରିଥିଲେ ବି ସ୍ୱାତୀର କୌଣସି ପତ୍ତା ମିଳିପାରୁନାହିଁ। ଗତକାଲି ଦିନ ତମାମ ଅଗ୍ନିଶମ ବାହିନୀ ଓ ପୋଲିସ ଗାଁରେ ଥିବା କୂଅ ପୋଖରୀରେ ଖୋଜାଖୋଜି କରିଥିଲେ। ସନ୍ଧ୍ୟାରେ ସନ୍ଧାନୀ କୁକୁରର ସହାୟତା ନିଆଯାଇଥିଲା, ମାତ୍ର ସ୍ୱାତୀ ମିଳିନଥିଲା। ଶୁକ୍ରବାର ଘର ବାଡ଼ିରେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଛି ସ୍ୱାତୀ। ଗାଁକୁ କମ୍ବଳ ବିକ୍ରି କରିବାକୁ ଆସୁଥିବା 5 ଜଣ ଫେରିବାଲାଙ୍କ ଉପରେ ସନ୍ଦେହ କରୁଛନ୍ତି ସ୍ୱାତୀର ବାପା ମା। ଏନେଇ ପରିବାର ଲୋକେ ଥାନାରେ ଏତଲା ଦେବା ପରେ ପୁରା ଦମ୍ ଲଗାଇ ଦେଇଛି ରଣପୁର ଥାନା ପୋଲିସ। ଗାଁରେ ଲାଗିଥିବା ସିସିଟିଭି ଫୁଟେଜ ଅନୁଧ୍ୟାନ କରାଯାଇଛି। ସେପଟେ ସ୍ୱାତୀର ପରିବାରକୁ ଭେଟିଛନ୍ତି ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ। ପରିବାରକୁ ସାନ୍ତ୍ୱନା ଦେବା ସହ ନିଖୋଜ ସ୍ୱାତୀକୁ ଖୋଜିବା ପାଇଁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟରେ 393 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 228, ଲୋକାଲ କେସ୍ 165। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,23,757କୁ ବୃଦ୍ଧି ପାଇଛି। ମୋଟ ସୁସ୍ଥ ସଂଖ୍ୟା 3,18,683ରେ ପହଞ୍ଚିଛି। ନୂଆ ଆକ୍ରାନ୍ତଙ୍କ ଭିତରୁ ଅନୁଗୁଳରୁ 47, ସୁନ୍ଦରଗଡ଼ରୁ 44, ଖୋର୍ଦ୍ଧାରୁ 39, ସମ୍ବଲପୁରରୁ 27 ଚିହ୍ନଟ। ରାଜ୍ୟରେ ଆଉ 5 ଜଣଙ୍କ ଜୀବନ ନେଇଛି କରୋନା। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1807କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା, ମୟୂରଭଞ୍ଜରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ସୁନ୍ଦରଗଡ଼ରୁ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଦେଶରେ ଦିନକରେ 30,254 କରୋନାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 98,57,029କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ କରୋନା ନେଲା 391 ଜୀବନ। କରୋନା ଜନିତ ମୃତ୍ୟୁ ସଂଖ୍ୟା 1,43,019କୁ ବୃଦ୍ଧି ପାଇଛି। ଦେଶରେ ଏଯାଏଁ 93,57,464 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ବର୍ତ୍ତମାନ 3,56,546 ଚିକିତ୍ସାଧୀନ ଅଛନ୍ତି। ଦିଲ୍ଲୀରେ କରୋନା ଟିକା ପାଇଁ ପ୍ରସ୍ତୁତି ଜୋରଦାର। ଟିକା ଆସିବା ମାତ୍ରେ ରାଜଧାନୀରେ 1,05,000 ଲକ୍ଷ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣର ବ୍ୟବସ୍ଥା କରାଯାଉଛି। ଟିକା ରକ୍ଷଣାବେକ୍ଷଣ ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ପଦ୍ମଭୂଷଣ ପ୍ରଫେସର ମନୋଜ ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଛି। ପୁଡୁଚେରୀର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଛନ୍ତି। ମନୋଜ ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରାଯାଇଛି।
4 ଜଣିଆ ଡାକ୍ତରୀ ଟିମ୍ ପଠାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ଏଥିପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ମନୋଜ ଦାସଙ୍କ ଉତ୍ତମ ସ୍ୱାସ୍ଥ୍ୟାବସ୍ଥା କାମନା କରିଛନ୍ତି। ଜଗନ୍ନାଥ ତାଙ୍କୁ ଆଶୀର୍ବାଦ ପ୍ରଦାନ ସହ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କରନ୍ତୁ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। ଗୋଟିଏ ପଟେ କୃଷି ଆଇନକୁ ବିରୋଧ ତ ଅନ୍ୟପଟେ ସ୍ୱାଗତ। ନୂଆ କୃଷି ଆଇନ ପ୍ରତ୍ୟାହାର ଓ ଏମ୍ଏସ୍ପି ହଟାଇବା ଦାବିରେ 17 ଦିନ ଧରି ଦିଲ୍ଲୀ ନିକଟରେ ବିଭିନ୍ନ ଚାଷୀ ସଂଗଠନ ଆନ୍ଦୋଳନ ଚଳାଇଛନ୍ତି। ଟୋଲଗେଟ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଗାଡ଼ିଗୁଡ଼ିକୁ ନିଃଶୁଳ୍କ ଛାଡ଼ିଛନ୍ତି। ଦାବି ପୂରଣ ନହେଲେ ଆସନ୍ତା 14 ତାରିଖରୁ ଆମରଣ ଅନଶନ କରିବାକୁ ଚାଷୀ ନେତା ଦେଇଛନ୍ତି ଚେତାବନୀ। ହରିୟାଣା କୃଷକ ସଂଗଠନ ପ୍ରଗତିଶୀଳ କୃଷକ ସଂଘର ପ୍ରତିନିଧି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କୁ ଭେଟିଛନ୍ତି। ନୂଆ କୃଷି ଆଇନକୁ ସେମାନେ ସମର୍ଥନ କରୁଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ ସହ ନୂଆ ଆଇନ ଯୋଗୁଁ ଫାଇଦା ପାଇଥିବା କହିଛନ୍ତି। ସେପଟେ ଚାଷୀ ନେତାଙ୍କ ସହ ପୁଣି ଆଲୋଚନା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ ଥିବା କହିବା ସହ ଆସନ୍ତା 15ରେ ଆଲୋଚନା ହେବ ବୋଲି ସମ୍ଭାବନା ରହିଛି। ରାଜସ୍ଥାନର ଚିତ୍ତୋରଗଡ଼ ଜିଲ୍ଲାକୁ ନିକୁମ୍ଭଠାରେ ଜିପ୍କୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ 10 ଜଣଙ୍କ ମୃତ୍ୟୁ, 6 ଜଣ ଆହତ। ଆହତଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମଧ୍ୟପ୍ରଦେଶ ରତଲାମର 16 ଜଣ ଲୋକ ଏକ ଗାଡ଼ିରେ ଯାଉଥିଲେ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ନେଇ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଶୋକ ବ୍ୟକ୍ତ କରିଛନ୍ତି। ଟ୍ୱିଟ୍ କରି କହିଛନ୍ତି, ଶୋକସନ୍ତପ୍ତ ପରିବାର ପ୍ରତି ସମବେଦନା। ଆହତଙ୍କ ପାଇଁ ସେ ଆଶୁ ଆରୋଗ୍ୟ କାମନା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ସଡ଼କ ଦୁର୍ଘଟଣାରେ ଜୀବନ ହରାଇଥିବା 10 ଜଣଙ୍କ ପ୍ରତି ଶୋକ ବ୍ୟକ୍ତ କରିଛନ୍ତି। ତାମିଲନାଡୁରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା। ନିୟନ୍ତ୍ରଣ ହରାଇ ବାଇକ୍ ଉପରେ ମାଡ଼ିଗଲା ଟ୍ରକ୍। ଦୁର୍ଘଟଣାରେ 4 ଜଣଙ୍କର ହୋଇଛି ମୃତ୍ୟୁ। ଧର୍ମାପୁରୀ ରାଜପଥରେ ଏ ଦୁର୍ଘଟଣା ଘଟିଛି। ଲୋହିଆ ଏକାଡେମୀ ପକ୍ଷରୁ ଚାଷୀ ମୂଲିଆ ଆଦିବାସୀ ଜନ ଆନ୍ଦୋଳନ ନେତା ନାଚିକା ଲେଙ୍କାକୁ ରବି ରାୟ ସ୍ମାରକୀ ସମ୍ମାନରେ ସମ୍ମାନିତ କରାଯାଇଛି। 6 ବର୍ଷ ଜେଲରେ ରହିବା ପରେ ଜାମିନରେ ଆସିଥିବା ନାଚିକା ପ୍ରଥମ ଥର ପାଇଁ ଆଜି କୌଣସି ସାଧାରଣ ସଭାରେ ଯୋଗ ଦେଇଛନ୍ତି। ଲୋକଶକ୍ତି ଅଭିଯାନର ସଭାପତି ପ୍ରଫୁଲ୍ଲ ସାମନ୍ତରାୟ, ନାଚିକାଙ୍କ ଓକିଲ ଗୁପ୍ତେଶ୍ୱର ପାଣିଗ୍ରାହୀ, ଲୋହିଆ ଏକାଡେମୀର ସମ୍ପାଦକ ଦେବୀ ପ୍ରସାଦ ରାୟ ଉପସ୍ଥିତ ଥିଲେ। ଏନେଇ କୋରାପୁଟ ଟ୍ରାଇବାଲ ମ୍ୟୁଜିୟମରେ ସଭା କାର୍ଯ୍ୟ ଆୟୋଜନ ହୋଇଥିବା ବେଳେ ପୋଲିସ ମୁତୟନ ରହିଥିଲା। ଦୀର୍ଘ ଦିନର ଅପେକ୍ଷା ପରେ ଖୋଲିବ ପୁରୀ ଶ୍ରୀମନ୍ଦିର। ଏହାକୁ ନେଇ ଭକ୍ତ ମହଲରେ ଖୁସିର ଲହରୀ। ପ୍ରଶାସନର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ପୁରୀବାସୀ। ସମସ୍ତଙ୍କ ଗୋଟିଏ କଥା, କଟକଣା ସହ ଦର୍ଶନ ହେଉ। ଯଦି ଡିସେମ୍ବର ଶେଷ ସପ୍ତାହରେ ମନ୍ଦିର ଖୋଲୁଛି, ତେବେ ସେବାୟତ ପରିବାରଙ୍କୁ ପ୍ରଥମେ ଦର୍ଶନର ସୁବିଧା ମିଳିବ। ଜାନୁଆରୀ 1 ଓ 2 ତାରିଖରେ ଶ୍ରୀମନ୍ଦିର ବନ୍ଦ ରହିବ। ତାପରେ 3 ତାରିଖରୁ ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲାଯିବାକୁ ବୈଠକରେ ହୋଇଛି ନିଷ୍ପତ୍ତି। ଜାନୁଆରୀ 3ରୁ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଦୈନିକ 5000 ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ମିଳିବ। ତାପରେ ସ୍ଥିତିକୁ ଅନୁଧ୍ୟାନ କରି ଭକ୍ତଙ୍କ ସଂଖ୍ୟା ପର୍ଯ୍ୟାୟକ୍ରମେ ବଢ଼ାଯିବ। ଦର୍ଶନ ବେଳେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରାଯିବ। ଭକ୍ତଙ୍କ ପାଇଁ ମାସ୍କ, ସାନିଟାଇଜର ବାଧ୍ୟତାମୂଳକ। ସାମାଜିକ ଦୂରତା ରକ୍ଷା କରି ଦର୍ଶନ କରିବେ ଭକ୍ତ। ଦର୍ଶନର 48 ଘଣ୍ଟା ପୂର୍ବରୁ କୋଭିଡ ନେଗେଟିଭ ରିପୋର୍ଟ ଦରକାର। ମନ୍ଦିର ଭିତରକୁ ଫୁଲ, ଦୀପ ନେଇପାରିବେ ନାହିଁ ଭକ୍ତ। ଓଡ଼ିଶା ମନ୍ଦିର ସେବାୟତ ସଂଘ ପକ୍ଷରୁ ବାରିପଦା ଜଗନ୍ନାଥ ମନ୍ଦିର ସମ୍ମୁଖରେ ସାମ୍ବାଦିକ ସମ୍ମିଳନୀ। ରାଜ୍ୟର ସମସ୍ତ ମନ୍ଦିର ଖୋଲିବାକୁ ନିବେଦନ କରିଛି ସଂଘ। ପୁରୀ ଜଗନ୍ନାଥ ମନ୍ଦିର ଖୋଲିବାକୁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଛି ସଂଘ। ଆସନ୍ତା 20 ତାରିଖ ମଧ୍ୟରେ ଖୋଲିବାକୁ ସରକାରଙ୍କୁ ସଂଘ ଦାବି କରିଛି। ଆସନ୍ତା 15 ତାରିଖ ଧନୁ ସଂକ୍ରାନ୍ତି ସନ୍ଧ୍ୟା 5ଟାରେ ସମସ୍ତ ମନ୍ଦିର ସମ୍ମୁଖରେ ଦୀପ ଜାଳି ଓଡ଼ିଶାର ସମସ୍ତ ଭକ୍ତ ସେବାୟତମାନେ ସାମୂହିକ ଦୀପଦାନ କରିବାକୁ ଅନୁରୋଧ କରିଛି ଓଡ଼ିଶା ସେବାୟତ ସଂଘ। ଓଡ଼ିଶା ଖୁବ୍ ଶୀଘ୍ର ପୂର୍ବ ଭାରତର ଶିଳ୍ପ ହବ୍ ଭାବେ ଉଭା ହେବ। ଫିକିର 93ତମ ବାର୍ଷିକ ଭର୍ଚୁଆଲ ବୈଠକରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଏହା। ଓଡ଼ିଶାରେ ନିବେଶ ପାଇଁ ମୋ ସରକାର ଉପଯୁକ୍ତ ପରିବେଶ ସୃଷ୍ଟି କରିଛି। ନିବେଶକଙ୍କୁ ଆକୃଷ୍ଟ କରିବାରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଛି। 2019 ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ଏହି ସ୍ଥାନ ପାଇଛି ରାଜ୍ୟ। ବଡ଼ କଥା ହେଉଛି, କୋଭିଡ ବେଳେ ବି ଓଡ଼ିଶାକୁ ଆସିଛି 1 ଲକ୍ଷ କୋଟିର ପୁଞ୍ଜି ନିବେଶ। ରାଜ୍ୟ ସରକାରଙ୍କ ଫୋକସରେ ରହିଛି 4ଟି ଗୁରୁତ୍ୱପୂର୍ଣ୍ଣ ବିଭାଗ। ଖାଦ୍ୟ ପ୍ରକ୍ରିୟାକରଣ, ରସାୟନ, ପର୍ଯ୍ୟଟନ, ଆଇଟିକୁ ଗୁରୁତ୍ୱ ଦେଉଛନ୍ତି ସରକାର। ଶିଳ୍ପାୟନ ପାଇଁ ଓଡ଼ିଶାର ଶିଳ୍ପନୀତିକୁ ଦେଶ ବିଦେଶରେ ପହଞ୍ଚାଇଛି ଫିକି। ଏପରିକି 2018 କନକ୍ଲେଭର ସଫଳତା ପଛରେ ଫିକିର ଉଦ୍ୟମ ରହିଥିଲା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ବଞ୍ଚିବାର ରାହା ଖୋଜୁଛନ୍ତି କଳାକାର। କରୋନା ମହାମାରୀ ଯୋଗୁଁ ଦୀର୍ଘ 8 ମାସ ହେଲା ରୋଜଗାର ହରାଇଛନ୍ତି। ବିବାହ ବ୍ରତଠୁ ଆରମ୍ଭ କରି ଯାତ୍ରା ଭଳି ସାଂସ୍କୃତିକ କାର୍ଯ୍ୟକ୍ରମରେ କଳାକାର ନିଜର କଳା ପ୍ରଦର୍ଶନ କରିବା ଏଯାଏଁ ଅନୁମତି ସରକାର ଦେଇନାହାନ୍ତି। ନିଜେ ଚଳିବା ଓ ପରିବାର ଚଲାଇବା ଏବେ କଷ୍ଟକର ହୋଇପଡ଼ିଛି। କଟକଣା ସହ କଳାକୁ ପ୍ରଦର୍ଶନ କରିବା ପାଇଁ ସରକାର ଅନୁମତି ଦିଅନ୍ତୁ ବୋଲି ଦାବି କରିଛନ୍ତି କଳାକାର। କଟକ ଛତ୍ର ବଜାରରେ ପରିବା ଦର ସାମାନ୍ୟ ହ୍ରାସ ପାଇଛି। ଆଳୁ କିଲୋ ପ୍ରତି 25 ଟଙ୍କା ହୋଇଥିବା ବେଳେ ପିଆଜ 40, ଗାଜର 50, ଟମାଟୋ କିଲୋ ପ୍ରତି 30 ଟଙ୍କା ରହିଛି। ବନ୍ଧାକୋବି, ବାଇଗଣ 25 ଟଙ୍କା, ଭେଣ୍ଡି 30 ଟଙ୍କା, ଫୁଲକୋବି ଗୋଟେ 25 ଟଙ୍କା, ବିନ୍ସ 30 ଉପରେ ବିକ୍ରି ହେଉଛି। ତଥାପି କୋଭିଡ ପାଇଁ ଆଗ ଭଳି ବ୍ୟବସାୟ ନଥିବା କହିଛନ୍ତି ବ୍ୟବସାୟୀ। ତେଣୁ ବ୍ୟବସାୟ ବି ମାନ୍ଦା। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।